ସେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଜ୍ଞା ଆଗ ବାନ୍ଧିବା କଥା, ସେ ଆଗ ଆଜ୍ଞା ଜେଲ୍ ଯିବା କଥା। ସିଏ ବା ସ୍ଥାନୀୟ ଏମ୍ପି, ତାଙ୍କୁ ବା ଯାଇ ସେ ଭେଟିଛି। ତାଙ୍କ ଦଳରେ ସେ ପୁଣି ପିଲା, ସୌମ୍ୟଶ୍ରୀ ଭଉଣୀଟି ତାଙ୍କ ଦଳର ଆଜ୍ଞା ଲୋକ, ବାରମ୍ବାର ଯାଇକି ତାଙ୍କୁ ଭେଟିଛି। ସେ କୁଆଡ଼େ ଯାଇଥିଲେ? ଘରେ କାହିଁକି ଶୋଇଥିଲେ? ତାଙ୍କ ଏଚ୍ଓଡ଼ିଙ୍କ ବିରୁଦ୍ଧରେ ସେକ୍ସୁଆଲି ଫେଭରର କମ୍ପ୍ଲେନ୍ ଆଣୁଛି, ତାଙ୍କ ପ୍ରିନ୍ସିପାଲକୁ ଜଣାଉଛି, ତାଙ୍କ ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଉଛି, କିନ୍ତୁ ସମସ୍ତେ ଆଜ୍ଞା ଚୁପ୍ ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ସେ ଟ୍ୱିଟ୍ କରିଥିଲା। ସିଏ ଆଗ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ନାଁରେ କେସ୍ କରାଯାଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ବି କେସ୍ କରାଯାଉ ଏବଂ ସିଏ ବି ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ସେ ଭଉଣୀଟି ଆଜି ଆମ ଗହଣରେ ନାହିଁ। ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାର ଲୋକଙ୍କୁ ଷ୍ଟ୍ରେନ୍ଥ ଦିଅନ୍ତୁ। ଆପଣ ଦେଖିବେ, ସେ ଝିଅଟି ସୁଇସାଇଡ଼୍ କରିନି, ସେ ଝିଅଟିକୁ ମାରି ଦିଆଯାଇଛି। ମୁଁ କ'ଣ ପାଇଁ ଘଟଣା କହୁଛି? ଦୀର୍ଘ 30 ତାରିଖରୁ ସେ ଉଭୟ ତାଙ୍କ ଏଚ୍ଓଡ଼ି, ତାଙ୍କ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ସେକ୍ସୁଆଲି ଫେଭର ତାଙ୍କ ଏଚ୍ଓଡ଼ି ମାଗୁଥିଲେ, ତା ଏଗେନଷ୍ଟରେ ସେ କମ୍ପ୍ଲେନ୍ କରିଥିଲା ଏବଂ କେବଳ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିନି, ବିଭିନ୍ନ ଫୋରମ୍ରେ ଡିଜିଟାଲ ମାଧ୍ୟମରେ ସେ ମୋହନ ମାଝୀଙ୍କୁ ଟ୍ୱିଟ୍ କରି ଜଣେଇଛି, ସେ ଶିକ୍ଷାମନ୍ତ୍ରୀଙ୍କୁ ଓଡ଼ିଶାର ଟ୍ୱିଟ୍ କରି ଜଣେଇଛି, ସେ ଭାରତର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣେଇଛି, ସେ ଏସ୍ପିଙ୍କୁ ଟ୍ୱିଟ୍ କରି ଜଣେଇଛି, ସେ କଲେକ୍ଟରଙ୍କୁ ଟ୍ୱିଟ୍ କରି ଜଣେଇଛି ଏବଂ ସମସ୍ତଙ୍କୁ ସେ ଟ୍ୱିଟ୍ କରି ଜଣେଇଛି। ଏବଂ ଦେଖିବେ, ଦୀର୍ଘ 10 ଦିନ ହେବ, 30ରୁ 10 ତାରିଖ ପର୍ଯ୍ୟନ୍ତ ତା କଥା କୌଣସି ଜାଗାରେ କେହି ଶୁଣିନାହାନ୍ତି। ସେ ଝିଅଟି ଏବିଭିପି ସଂଗଠନରୁ ଆସେ। ସେ ଜଣେ ନାରୀ ନେତ୍ରୀ, ଆମେ ଏବିଭିପି ସଂଗଠନର ବୋଲି ଜାଣିବାକୁ ପାଇଛୁ। ଏବଂ ଏବିଭିପି ହେଉଛି ଗୋଟେ ଆର୍ଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ୱିଙ୍ଗ, ତେଣୁ ସରକାରୀ ଦଳର ଗୋଟେ ୱିଙ୍ଗ ଆମେ କହିପାରିବା।
ବିଭିନ୍ନ କାମରେ ସେ ଜଡ଼ିତ ଏବଂ ଷ୍ଟ୍ରଙ୍ଗ ଲେଡ଼ି ବୋଲି ତାଙ୍କ ମା ବି ପ୍ରତିକ୍ରିୟା ରଖିଥିଲେ।
ନାଇଁ, ଯେହେତୁ ଆଜ୍ଞା ଏବିଭିପି ଛାତ୍ର ସଂଗଠନରୁ ସେ ଆସୁଛି ଏବଂ ଏବିଭିପି ଛାତ୍ର ସଂଗଠନ ହେଉଛି ଗୋଟେ ସରକାର ଦଳର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ। ଦେଖନ୍ତୁ କି ଦୁର୍ଭାଗ୍ୟଜନକ ଘଟଣା ଯେ ସରକାରୀ ଦଳର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ଗତ 10 ଦିନ ହେବ ତାଙ୍କ ଏଚ୍ଓଡ଼ିଙ୍କ ବିରୁଦ୍ଧରେ ସେକ୍ସୁଆଲି ଫେଭରର କମ୍ପ୍ଲେନ୍ ଆଣୁଛି, ତାଙ୍କ ପ୍ରିନ୍ସିପାଲକୁ ଜଣାଉଛି, ତାଙ୍କ ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଉଛି, କିନ୍ତୁ ସମସ୍ତେ ଆଜ୍ଞା ଚୁପ୍ ଅଛନ୍ତି। ଆପଣ ଦେଖିବେ, ଯେଉଁ ଏବିଭିପିକୁ ସେ ବିଲଙ୍ଗ କରେ, ସେଇ ଏବିଭିପିର ଛାତ୍ରଛାତ୍ରୀମାନେ ସେ ଏଚ୍ଓଡ଼ିକୁ ସମ୍ବର୍ଦ୍ଧନା ଜଣେଇଛନ୍ତି। ତେଣୁ ଏଠି ଆଜ୍ଞା କ'ଣ ଚାଲିଛି? ମୁଁ ତ କହିବି ଆଜ୍ଞା ଯେ ତାକୁ ସିଏ ସୁଇସାଇଡ଼୍ କରିନି, ତାକୁ ମାରି ଦିଆଯାଇଛି। ଏବଂ ଯେଉଁମାନେ ବି, କେବଳ ଏଚ୍ଓଡ଼ିକୁ ଆରେଷ୍ଟ କରିଦେଲେ ହେବନି କି ପ୍ରିନ୍ସିପାଲକୁ ଆରେଷ୍ଟ କରିଦେଲେ ହେବନି, ଯେଉଁମାନେ ବି ତା କମ୍ପ୍ଲେନ୍ ଶୁଣିନାହାନ୍ତି ଏବଂ ଯେଉଁମାନେ ବି ତାକୁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରିଛନ୍ତି, କିନ୍ତୁ କମ୍ପ୍ଲେନ୍ଟିକୁ ମାନେ ରିଟର୍ଣ୍ଣ ନେଇଯିବା ପାଇଁ ଯେଉଁମାନେ ବାଧ୍ୟ କରିଛନ୍ତି, ସେମାନଙ୍କ ନାଁରେ କ୍ରିମିନାଲ୍ ଦଫା କରାଯାଉ। ଏବଂ କେବଳ ଗୋଟେ ସୁଇସାଇଡ଼୍ ପାଇଁ ପ୍ରବକ୍ତା ଜଣେ ପ୍ରବକ୍ତା ହେଉଛି, ସେ ଯେଉଁ ଦଫା ଲାଗିଛି ତାକୁ ଟର୍ନ କରାଯାଉ, ଗୋଟେ ମର୍ଡ଼ର କେସ୍ ଏଇଟା it's a murder case. ତେଣୁ କେବଳ ଯେ ପ୍ରିନ୍ସିପାଲ କି କେବଳ ଯେ ଆପଣଙ୍କର ଏଚ୍ଓଡ଼ି ଦାୟୀ, ଛୋଟିଆ ମୂଷାମାନଙ୍କୁ ସସ୍ପେଣ୍ଡ କରି ଆରେଷ୍ଟ କରିଦେଲେ ୟାର ସଲ୍ୟୁସନ୍ ନୁହେଁ।
ଏଇ ଯୋଉ ପେଟ୍ରୋଲ, କୋଉଠି ଗୋଟେ ଝିଅ ଜଣେ କଲେଜ ଭିତରକୁ ପେଟ୍ରୋଲ ନେଲେ।
ଗୋଟେ ଏତେ ବଡ଼ ୟୁନିଭର୍ସିଟି ସେଇଟା, ଓଡ଼ିଶାର ନାମୀ ଦାମୀ, ଭାରତର ନାମୀ ଦାମୀ ମାନେ ଗୋଟେ ଗଣା ହେଉଛି ଯେ ତା ଭିତରକୁ ପେଟ୍ରୋଲ ଯିବା, ସେ ନିଜେ ଢାଳି ହେଇ ନିଆଁ ଲଗେଇବା, ଏ ଗୋଟେ କଥା କେମିତି?
ଇଏ ଆଜ୍ଞା ତଦନ୍ତ କଲେ ବିଲକୁଲ ଜଣାପଡ଼ିବ ସେ ପେଟ୍ରୋଲ ଢାଳି ହେଇଛି କି ତାକୁ ପେଟ୍ରୋଲ ଆଣି କିଏ ଦେଇଛି କି ତାକୁ ପେଟ୍ରୋଲ ଢାଳି ହେଇକି କିଏ ପ୍ରବକ୍ତା ହେଇଛି, ଏସବୁ ଆଜ୍ଞା ଇନକ୍ୱାରି କଲେ ଜଣାପଡ଼ିବ। କିନ୍ତୁ ଦୁର୍ଭାଗ୍ୟ ଘଟଣା ଯେ ଓଡ଼ିଶାରେ ଆଜ୍ଞା ଏ ସରକାର ଅମଳରେ ସବୁ ଜିନିଷ ଇନକ୍ୱାରି ଆଜ୍ଞା ରହିଯାଏ। ଏଇଟା ବି ଦେଖିବେ ଆପଣ, ଠିକ୍ ଇନକ୍ୱାରି ଆଜ୍ଞା ରହିଯିବ, ସେ ଝିଅଟିକୁ କେବେ ନ୍ୟାୟ ମିଳିପାରିବନି। ତେଣୁ ମୋର କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ରିମିନାଲ୍ ପ୍ରୋସିଡ଼ିଂସ୍ କରାଯାଉ। ମୋର କହିବା କଥା ହେଉଛି, ଯେଉଁ ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲା ଆଉ ଯେଉଁ ଯେଉଁମାନେ ତା ଟ୍ୱିଟ୍କୁ ଅଣଦେଖା କରିଥିଲେ, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ୍ ପ୍ରୋସିଡ଼ିଂସ୍ କରାଯାଉ। ଏବଂ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ସେ ଟ୍ୱିଟ୍ କରିଥିଲା, ସିଏ ଆଗ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ନାଁରେ କେସ୍ କରାଯାଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ବି କେସ୍ କରାଯାଉ ଏବଂ ସିଏ ବି ଇସ୍ତଫା ଦିଅନ୍ତୁ।
ଇଏ ଯୋଉ ଗତକାଲି ରାତିରେ, ମାନେ ମଧ୍ୟାହ୍ନ ରାତିରେ ଶବ ନେବା, ବ୍ୟବଚ୍ଛେଦ କରିବା, ଇଏ କରିବା, ଏ ଘଟଣାକୁ ଆପଣ ବିରୋଧୀ ହିସାବରେ କେମିତି?
ଦେଖନ୍ତୁ, ବିରୋଧୀ ହିସାବରେ ମୁଁ ତ କହୁନି, ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ କହୁଛି। ଜେନେରାଲି ପୋଷ୍ଟମର୍ଟମ୍ ସକାଳେ ହୁଏ। ଆମେ କାହିଁ ଇତିହାସରେ ଦେଖିନୁ ଯେ ପୋଷ୍ଟମର୍ଟମ୍ କେଉଁଠି ରାତି ଅଧରେ କରାଯାଇଛି।
ତେଣୁ ଯେହେତୁ ଏମାନେ ଭୁଲ କରିଛନ୍ତି, ଲୋକମାନଙ୍କ ରକ୍ତ ତାତିକି ଅଛି। ଗୋଟେ ଓଡ଼ିଶାରେ ଦେଖିବେ କେଉଁଭଳି ଭାବରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି, ସାଧାରଣ ଲୋକ ବି ଆଜ୍ଞା ଆନ୍ଦୋଳନରେ ଯୋଡ଼ି ହେଉଛନ୍ତି। ତେଣୁ ଏଇ ଲୋକମାନଙ୍କ ମତକୁ, ଲୋକମାନଙ୍କ ଗ୍ୟାଦରିଂକୁ ଆଭଏଡ଼ କରିବା ପାଇଁ କିଭଳି ଭାବେ ତାଙ୍କର ଦୁର୍ବଳତା, ଦୋଷ ଦୁର୍ବଳତା ଲୁଚେଇ ପାରିବେ, ସେଇ ଘଟଣାକୁ ଦେଖିକି ସେମାନେ ଆଜ୍ଞା ରାତି ଅଧରେ ପୋଷ୍ଟମର୍ଟମ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ୍ କରି କିପରି ଭାବେ ଡେଡ଼୍ ବଡ଼ିଟି ତାଙ୍କ ଘରକୁ ପହଞ୍ଚିବ ଚେଷ୍ଟା କରିଛନ୍ତି, ସତଟାକୁ ଘୋଡ଼ିବା ପାଇଁ ଆଜ୍ଞା ଚେଷ୍ଟା କରିଛନ୍ତି। ତେଣୁ ଓଡ଼ିଶାବାସୀ ଆଜ୍ଞା ସବୁ ଦେଖୁଛନ୍ତି। ଏ ସରକାର ଅମଳରେ ନାରୀ ନିର୍ଯାତିତ, ଏ ସରକାର ଅମଳରେ ନାରୀ ବଳାତ୍କାର ଶିକାର ହେଉଛି। ଗୋପାଳପୁର କୁହନ୍ତୁ ଆପଣ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଟିପ୍ପଣୀ କୁହନ୍ତୁ ଏବଂ ଏଇ ଯେଉଁ ସୌମ୍ୟଶ୍ରୀ ଭଉଣୀଟିର ଘଟଣା ଦେଖନ୍ତୁ। ଇଭେନ୍ if କାଲି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଦେଖିବେ ଗୋଟେ ସ୍ତ୍ରୀ ଲୋକଟେ ଗ୍ୟାଙ୍ଗ ରେପ୍ର ଆଲିଗେସନ୍ସ ଆଣିଛି। ତେଣୁ ଏଭ୍ରି ଡେ ଏଇ ସରକାର ଅମଳରେ ନାରୀ ବଳାତ୍କାର ହେଉଛି, ନାରୀକୁ ରେପ୍ କରାଯାଉଛି, ଗ୍ୟାଙ୍ଗ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି ଏବଂ ମରିବା ପାଇଁ ପ୍ରବକ୍ତା ଯାଉଛି। ଏ ସରକାର ବିରୁଦ୍ଧରେ, ଏ ସରକାରରେ ସମସ୍ତେ ଆଜ୍ଞା, ସ୍ପେସିଆଲି ଆପଣଙ୍କ ନାରୀ ଆଜ୍ଞା ସୁରକ୍ଷିତ ନାହାନ୍ତି। ସେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଜ୍ଞା ଆଗ ବାନ୍ଧିବା କଥା, ସେ ଆଗ ଆଜ୍ଞା ଜେଲ୍ ଯିବା କଥା। ସିଏ ବା ସ୍ଥାନୀୟ MP, ତାଙ୍କୁ ବା ଯାଇ ସେ ଭେଟିଛି। ତାଙ୍କ ଦଳରେ ସିଏ ପୁଣି ପିଲା, ସୌମ୍ୟଶ୍ରୀ ଭଉଣୀଟି ତାଙ୍କ ଦଳର ଆଜ୍ଞା ଲୋକ, ବାରମ୍ବାର ଯାଇକି ତାଙ୍କୁ ଭେଟିଛି। ସେ କୁଆଡ଼େ ଯାଇଥିଲେ? ଘରେ କାହିଁକି ଶୋଇଥିଲେ? ସେ ଭାଷଣବାଜି କରୁଛନ୍ତି ସେନ୍ସିଟିଭ୍ ଇସ୍ୟୁରେ ନେଇକି। ତାଙ୍କୁ ଆଗ ବାନ୍ଧିକି ତାଙ୍କ ନାଁରେ କେସ୍ କରିବା କଥା। ସବୁ ଜାଣି ସବୁ ଶୁଣି ଚୁପ୍ ହେଇକି ବସିଛନ୍ତି ଆପଣ। ତେଣୁ ଆପଣ ନାଁରେ ଇମିଡ଼ିଏଟଲି କେସ୍ ହେବା କଥା, ଆପଣ ରିଜାଇନ୍ କରିବା କଥା।